ବିଜେଡି ପୌର ପରିଷଦ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ରାଧାଙ୍କ ବିରୋଧରେ 14 ଜଣ ୱାର୍ଡ ସଭ୍ୟ ଆଣିଲେ ଅନାସ୍ଥା। ୱାର୍ଡ ସଭ୍ୟଙ୍କୁ ପଚାରୁନାହାନ୍ତି, ଉନ୍ନତି କାର୍ଯ୍ୟ କରୁନାହାନ୍ତି ରାଧା। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଧ୍ୟକ୍ଷା ରାଧା ଭତ୍ରାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ଉମରକୋଟ ପୌର ପରିଷଦର 14 ଜଣ ୱାର୍ଡ ସଭ୍ୟ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଶୀତଳତା ଓ ୱାର୍ଡ ସଭ୍ୟମାନଙ୍କୁ ଅଣଦେଖା ଆଦି ଅଭିଯୋଗ ଆଣି ଅଧ୍ୟକ୍ଷା ରାଧା ଭତ୍ରାଙ୍କ ବିରୋଧରେ 14 ଜଣ ୱାର୍ଡ ସଭ୍ୟ ଅନାସ୍ଥା ପ୍ରସ୍ତାବ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ପାଇଁ ଲିଖିତ ଆକାରରେ ଜଣାଇଲେ ୱାର୍ଡ ସଭ୍ୟ। 14ଟି ୱାର୍ଡ ସଭ୍ୟକୁ ନେଇ ଗଠିତ ଉମରକୋଟ ପୌର ପରିଷଦରେ ବିଜେଡ଼ିର ଅଧ୍ୟକ୍ଷା ରାଧା ଭତ୍ରା ରହିଥିଲେ। ମଙ୍ଗଳବାର ମିଳିତ ଭାବେ ବିଜେଡ଼ିର 12 ଜଣ, କଂଗ୍ରେସର ଜଣେ ଓ ବିଜେପିର ଜଣେ ୱାର୍ଡ ସଭ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି।
ଆଜି ଆମେ ଭାଇସ୍ ଚେୟାରମ୍ୟାନ୍ ଏବଂ 13 ଗୋଟି କାଉନସିଲର, 14କୁ 14 ସମସ୍ତେ ଆସିଛୁ। କାହିଁକି ଆସିଛୁ? ସମସ୍ତଙ୍କୁ ବାଧୁଛି, ଯେହେତୁ ଏତେ ଗୁଡ଼ାଏ ସମସ୍ୟା ରହିଛି, ବାରମ୍ବାର କହିବା ସତ୍ତ୍ୱେ ବି ସେଇ ସମସ୍ୟାର ସମାଧାନ ହେଉନାହିଁ। ଯେଉଁ ମାସିକ ମିଟିଂ ହେବା କଥା, ସେ ମିଟିଂ ମଧ୍ୟ ହେଉନାହିଁ। ରେଜଲ୍ୟୁସନ୍ ଯାହା କରାହେଉଛି, ତାର ଉଲ୍ଟା କାମ କରାହେଉଛି। କିଛି କିଛି ସମୟରେ ଯେଉଁ ଜିନିଷ ଆମେ କହୁଛୁ ଏଇ ଜିନିଷ ହେବା ଦରକାର, ତାହା ରେଜଲ୍ୟୁସନ୍ ହେଇକି ରେଜଲ୍ୟୁସନ୍ରେ ହିଁ ରହିଯାଉଛି, ତାର କାର୍ଯ୍ୟ କିଛି ହେଉନି। ଏବଂ ବିଶେଷ କରି ଭେଣ୍ଡିଂ ଜୋନ୍, ତାପରେ ବ୍ଲିଚିଂ, ମଶା ତେଲ, ଏସବୁ କିଣାରେ ବହୁତ ପ୍ରକାରର ଦୁର୍ନୀତି ହେଇଛି, ଯାହାକି ବାରମ୍ବାର ଆମେ ଆୱାଜ ଉଠେଇକି ଆସିଥିଲେ ବି କିଏ ଭ୍ରୂକ୍ଷେପ କଲେ ନାହିଁ।
ଉମରକୋଟ ମ୍ୟୁନିସିପାଲିଟିର ବହୁତ ଦୁର୍ନୀତି ହେଇଛି। ଯେହେତୁ ଆମର ଅଧ୍ୟକ୍ଷା ମ୍ୟାଡ଼ାମ୍ ଯେକୌଣସି କୌଣସି କାଉନସିଲର୍ସକୁ, ମାନେ କାଉନସିଲର୍ସଙ୍କ କଥା ବୁଝାଯାଉନାହିଁ, ସେ ଯୋଗୁଁ ଆମେ ବାଧ୍ୟ ହେଇକି ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲୁ। ଜିଲ୍ଲାପାଳ କହିଛନ୍ତି, ଯେହେତୁ 10 ଡେଜ୍ ଭିତରେ ଯାହା ଆଇନ ଅନୁଯାୟୀ ସେଇଟା ଷ୍ଟେପ୍ ନିଆଯିବ।
ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ ଆଇନ ଅନୁଯାୟୀ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଉମରକୋଟ ମ୍ୟୁନିସିପାଲିଟିରେ ସମସ୍ତ 14ଟି କାଉନସିଲର ବର୍ତ୍ତମାନ ଆସିଥିଲେ ଜିଲ୍ଲା ଅଫିସକୁ। ସେମାନେ ଗୋଟିଏ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ରେଜଲ୍ୟୁସନ୍ ସହକାରେ ନୋ କନଫିଡେନ୍ସ ମୋସନଟେ ଦେଇଛନ୍ତି। ତା ଉପରେ ଜିଲ୍ଲା ପ୍ରଶାସନ ନିୟମ ଅନୁସାରେ ଆଗାମୀ ଦିନରେ ପଦକ୍ଷେପ ନେବେ।
ନବରଙ୍ଗପୁରରୁ ବୁଲୁ ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।